ରାଜ୍ୟ ବିଜେପିର ନୂଆ ସଭାପତି ନିର୍ବାଚିତ ହେବା ପରେ ଏବେ ନୂଆ ଟିମ୍ ଗଠନ ପାଇଁ ଆରମ୍ଭ ହୋଇଯାଇଛି କସରତ। ଏଥିଲାଗି ମାରାଥନ ବୈଠକ ଚାଲିଛି। ଯାହା ଜଣାପଡୁଛି, ଖୁବ୍ ଶୀଘ୍ର ମନମୋହନ ସାମଲଙ୍କର ନୂଆ ଟିମ୍ ନେଇ ଘୋଷଣା କରାଯିବ। ତେବେ ମନମୋହନଙ୍କ ଟିମ୍ରେ କିଏ କିଏ ସ୍ଥାନ ପାଇବେ, ନୂଆ ଟିମ୍ର ରୂପରେଖ କିପରି ରହିବ, କେଉଁ ଆଧାରରେ ଏ ଟିମ୍ ଗଠନ କରିବେ ବିଜେପି ରାଜ୍ୟ ସଭାପତି, ୟାକୁ ନେଇକି ଆରମ୍ଭ ହୋଇଯାଇଛି ଅଙ୍କକଷା। ଏଥିଲାଗି 2 ଦିନ ଧରି ରାଜ୍ୟ କାର୍ଯ୍ୟାଳୟରେ ମାନସ ମନ୍ଥନ କରାଯାଇଥିଲା। ଆଜି ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଛି, ଯେଉଁ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ଉପସ୍ଥିତ ରହି ଆଲୋଚନା କଲେ। ସରକାର ଆଉ ସଂଗଠନ କିପରି କାନ୍ଧକୁ କାନ୍ଧ ମିଳାଇ ଚାଲିବେ, ତାକୁ ନେଇ ବୈଠକରେ ଦିଆଗଲା ଗୁରୁତ୍ୱ। ରାଜ୍ୟ ବିଜେପିର ନୂଆ ଟିମ୍ ସହ ବୋର୍ଡ, ନିଗମ, କମିଶନ ପଦପଦବୀ ପୂରଣ ନେଇ ବି ବୈଠକରେ ଚର୍ଚ୍ଚା ଆଲୋଚନା ହୋଇଛି। ତେବେ ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ମନମୋହନ, ବିଜୟପାଲ ଏବଂ ଲତାଙ୍କ ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି। ସେପଟେ ଦଳୀୟ ସୂତ୍ରରୁ ଯାହା ସୂଚନା ମିଳିଛି, ପ୍ରଥମେ ଘୋଷଣା ହୋଇପାରେ ମନମୋହନଙ୍କ ଟିମ୍, ତାପରେ ନିଗମ ବୋର୍ଡ ଦାୟିତ୍ୱରେ କିଏ ରହିବେ ତାହାକୁ ସ୍ଥିର କରାଯିବ। ଅନ୍ୟପଟେ ବିଜେପିର ଯଦି ଟିମ୍ରେ 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ, ଜଣେ ସାଧାରଣ ସମ୍ପାଦକ, 10 ଜଣ ସମ୍ପାଦକ ଏବଂ ଜଣେ କୋଷାଧ୍ୟକ୍ଷ ରହିବେ ବୋଲି ବି ସୂଚନା ମିଳୁଛି।
अरे भैया, मंथन चलता, विचार विमर्श चलता, हम जिले से, मंडलों से, सबसे पूछ। ये पार्टी लोकतांत्रिक पार्टी है, लोकतांत्रिक तरीके से विचार विमर्श करके निर्णय करते हैं, तो हम सब कर रहे हैं। 2 दिन हो गए हैं कर रहे, जल्दी शीघ्र हो जाएगा।
बोला जा रहा है कि 2 या 3 दिन में ही।
अब देखिए, टाइम मैं आपको नहीं दे रहा, लेकिन हमारा प्रयत्न है जल्दी से जल्दी हो।
देखिए, हम सब लोग बैठे और निश्चित तौर पे अब नई संगठन का कार्यकारिणी की गठन होना है, उस पर चर्चाएं हो रही हैं और टीम बननी है। तो हमारा जो संगठन पर्व है ये चल ही रहा है और इस संगठन पर्व के तारतम्य में ही मंडल है, जिला है, प्रदेश है, इन विषयों पर चर्चा हुई।
कब तक ये अंतिम होगा कुछ?
ये बहुत जल्दी हो जाएगा, ये तो चल ही रहा है, अंतिम पड़ाव पे तो आ ही गए हैं।
2 दिन के अंदर होता है?
नहीं, कोशिश करेंगे जल्दी हो जाए।
बोर्ड, निगम, उसके बारे में थोड़ी आलोचना
जब बैठते हैं तो सारे विषयों में बात होती है, कोई एक विषय नहीं होता है, सारे सब्जेक्ट्स पे चर्चाएं होती हैं। मैंने कहा ही, जब हम बैठते हैं तो सारे विषयों पे चर्चा होता है, तो बैठेंगे तो सारी चर्चाएं।
कह सकते हैं कुछ जल्दी हो सकता है?
हाँ, निश्चित तौर पे।
ପୁରୁଣା ନୂଆ ତ ରହିବ ନ୍ୟାଚୁରାଲ। ଆମ ସମ୍ବିଧାନ ବ୍ୟବସ୍ଥା ଅଛି, ଏକ୍ଜିକ୍ୟୁଟିଭରେ 25% ନିଶ୍ଚୟ ନୂଆ ଚେହେରା ଆସିବେ। ତ ଆମ ସାମ୍ବିଧାନିକ ବ୍ୟବସ୍ଥା। 25% ନୂଆ, ଯେଉଁମାନେ ଏକ୍ଜିକ୍ୟୁଟିଭ ଗତ ଥର ନଥିଲେ, ସେମାନେ 25% ଏଥର ନୂଆ ସ୍ଥାନିତ ହେବେ। ଏଇଟା ସବୁ 3 ବର୍ଷରେ ହୁଏ, ତ ନୂତନତ୍ୱ କିଛି ନାହିଁ। ମହିଳା ତ 33% ଅଛି, ରହିବେ ସେମାନେ। ଆମ ସାମ୍ବିଧାନିକ ବ୍ୟବସ୍ଥା।
ପାର୍ଟିରେ ବିଭିନ୍ନ ବର୍ଗର ବୈଠକ ମଧ୍ୟ କରାଯାଏ ଏବଂ ସେହି ବୈଠକ ମାଧ୍ୟମରେ ପରସ୍ପର ଚର୍ଚ୍ଚା ଆଲୋଚନା କରିକିରି ସଂଗଠନକୁ ଏବଂ ସରକାରକୁ କେମିତି ଗତିଶୀଳ କରାଯିବ ସେ ପ୍ରକାର କାର୍ଯ୍ୟକ୍ରମ ନିଆଯାଏ। ସେ ଦୃଷ୍ଟିରୁ ବିଭିନ୍ନ ବୈଠକ ହେଇଛି। ଆମର ରାଜ୍ୟ ସଭାପତି ଏ ବିଷୟରେ ଆପଣମାନଙ୍କ ସାମ୍ନାରେ ବିଷୟ ରଖିସାରିଛନ୍ତି। ତ ସେ ଦୃଷ୍ଟିରୁ ଯାହା ହେବା କଥା ଠିକ୍ ସମୟରେ ହେବ ଏବଂ ଆପଣମାନଙ୍କୁ ଜଣାଇ ଦିଆଯିବ।
ଏନେଇକି ଅଧିକ ଆଲୋଚନା କରିବା ସହଯୋଗୀ ଦୁଷ୍ମନ୍ତ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, 2 ଦିନର ରାଜ୍ୟ କାର୍ଯ୍ୟାଳୟରେ ମାନସ ମନ୍ଥନ ହେଲା, ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଲା, ଚର୍ଚ୍ଚା ଆଲୋଚନା ମୁଖ୍ୟମନ୍ତ୍ରୀ ମନମୋହନଙ୍କର ବର୍ତ୍ତମାନ ସେଇ ନୂଆ ଟିମ୍କୁ ନେଇକି ରହିଯାଇଛି। ଏ ଟିମ୍ରେ ରୂପରେଖ କ'ଣ କେମିତି ରହିବ, ଏ ଟିମ୍ରେ କେଉଁମାନେ ସ୍ଥାନ ପାଇବାକୁ ଯାଉଛନ୍ତି, ସେ ନେଇକି କ'ଣ ସୂଚନା ଆସୁଛି?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ମନମୋହନଙ୍କ ନୂଆ ଟିମ୍ର ରୂପରେଖ କିଭଳି ଭାବରେ ହେବ, କେଉଁ ଆଧାରରେ କରାଯିବ, ଆପଣ ଦେଖନ୍ତୁ, ମୁଁ ରୂପରେଖ ଯଦି କଥା କହିବି ତାହେଲେ ମନମୋହନଙ୍କ ଟିମ୍ରେ ଯଦି ଆମେ ଗ୍ରାଫିକ୍ସ ମାଧ୍ୟମରେ ଆମେ ଗୋଟେ ଦେଖେଇବୁ, ଟଚୱାଲ ମାଧ୍ୟମରେ ଦେଖାଇବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଇଏ ହେଉଛି ମନମୋହନଙ୍କ ଟିମ୍ ବା ତାର ଗୋଟେ ସମ୍ଭାବ୍ୟ ଟିମ୍, ଯେଉଁ ଟିମ୍ରେ ସଭାପତି ମନମୋହନ ସାମଲ ରହିବେ, 10 ଜଣ ଉପସଭାପତି ରହିବେ। ଆପଣ ଦେଖନ୍ତୁ, ଆମେ ଦେଖାଇବା ପାଇଁ ଚାହିଁବୁ, 10 ଜଣ ଉପସଭାପତି ରହିବେ ଏଇ ମନମୋହନଙ୍କ ଟିମ୍ରେ। ସେହିପରି 4 ଜଣ ସାଧାରଣ ସମ୍ପାଦକ, ଅର୍ଥାତ୍ 4 ଜଣ ମନମୋହନଙ୍କ ଟିମ୍ରେ ସାଧାରଣ ସମ୍ପାଦକ ଏବଂ ଜଣେ ଯିଏ ଅଛନ୍ତି ବର୍ତ୍ତମାନ ସାଧାରଣ ସମ୍ପାଦକ ସଂଗଠନ, ଅର୍ଥାତ୍ ସେ ସଂଗଠନ କଥା ବୁଝିବେ ଯେ ସାଧାରଣ ସମ୍ପାଦକ ଅଛନ୍ତି ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ତାଙ୍କ ସହିତ ଆଉ 4 ଜଣ ସାଧାରଣ ସମ୍ପାଦକ ଏଇ ନୂଆ ଟିମ୍ରେ ସ୍ଥାନ ପାଇବେ। ସେହିପରି ଯଦି ଆମେ କହିବା ସମ୍ପାଦକଙ୍କର କଥା କହିବା, ତାହେଲେ 10 ଜଣ ସମ୍ପାଦକ ରହିବେ ଏବଂ ଜଣେ କୋଷାଧ୍ୟକ୍ଷ ମଧ୍ୟ ରହିବେ। ଅର୍ଥାତ୍ ଆମେ ଯଦି କହିବା ଏ ପୁରା ଟିମ୍କୁ ଯଦି ଆମେ ଦେଖିବା, ତାହେଲେ କେଉଁଠି ନା କେଉଁଠି 25+1, ଅର୍ଥାତ୍ 25 ଜଣ ସହିତ 1 ମାନେ ଆଉ ଜଣେ ସାମିଲ ହେବେ। ଅର୍ଥାତ୍ 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ, ଜଣେ ସାଧାରଣ ସମ୍ପାଦକ ସଂଗଠନ, ଯିଏ ମାନସ ମହାନ୍ତି ବର୍ତ୍ତମାନ ଅଛନ୍ତି ସଂଗଠନ ମନ୍ତ୍ରୀ, ଏବଂ 10 ଜଣ ସମ୍ପାଦକ ରହିବେ। ଏଇ ଆଧାରରେ ମନମୋହନଙ୍କର ନୂଆ ଟିମ୍ ହେବ। ସେଥିପାଇଁ ଗୋଟେ ପ୍ରକାର ମାନସ ମନ୍ଥନ ଚାଲିଛି। ଆପଣ ଜାଣିଥିବେ ଏଇ ନୂଆ ଟିମ୍କୁ କିଭଳି ଭାବରେ ଗଠନ କରାଯିବ, ସେଥିପାଇଁ ଲଗାତାର ଭାବରେ ମାନସ ମନ୍ଥନ ପ୍ରକ୍ରିୟା ଚାଲିଛି। ମୁଁ ଗତ 2-3 ଦିନ କଥାର ଅବ୍ୟବହିତ ପୂର୍ବରୁ ଯିବା ପାଇଁ ଚାହିଁବି, ତାହେଲେ ଦିଲ୍ଲୀରେ ବିଶଦ ଭାବରେ ଆଲୋଚନା ହେଇଥିଲା କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ରାଜ୍ୟ ସହପ୍ରଭାରୀ ଏବଂ ତା ସହିତ ପ୍ରଭାରୀ, ଅନ୍ୟ ନେତୃବୃନ୍ଦ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଟପ୍ବ୍ରାସ୍ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଆଲୋଚନା କରିବା ସମୟରେ କିଭଳି ଭାବରେ ରୂପରେଖ ରହିବ, ଯେଉଁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଟିମ୍ ଅର୍ଥାତ୍ ଯେଉଁ ରାଜ୍ୟ ଟିମ୍ ଗଠନ ହେବ ମନମୋହନ ସାମଲଙ୍କର, ସେଇ ଟିମ୍ରେ ଏଇ ଉପସଭାପତିମାନ କିଭଳି ଭାବରେ ଉପସଭାପତିମାନେ ରହିବେ, ତାଙ୍କର ସେମାନଙ୍କୁ କେଉଁ ଆଧାରରେ କରାଯିବ, ଏ ସବୁକୁ ଯଦି ଦେଖିବା ତାହେଲେ
ଆଚ୍ଛା, ଯେତେବେଳେ ଆଧାର କଥା କୁହାଯାଉଛି ଦୁଷ୍ମନ୍ତ, ଆମେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଶୁଣୁଥିଲୁ ମନମୋହନ ସାମଲଙ୍କର, ତାଙ୍କର କହିବାର ଥିଲା କି 25% ନୂଆ ମୁହଁ ଏଥର ସ୍ଥାନିତ ହୋଇପାରନ୍ତି। ସେ ଆଧାରକୁ କ'ଣ କେମିତି ପରିଗଣନା ଏଥର କରାଯାଉଛି ଟିମ୍ରେ?
ଦେଖନ୍ତୁ ବନ୍ଦିତା, ବିଭିନ୍ନ ସମୀକରଣ ରହିଛି ଯେତେବେଳେ ଗୋଟେ ନୂଆ ଟିମ୍ ଗଠନ କରାଯିବ। ମୁଁ 5ଟି ବିନ୍ଦୁ ଉପରେ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି। ମନମୋହନ ସାମଲଙ୍କର ଯେଉଁ ଆଧାର କଥା କୁହାଯାଉଥିଲା, କେଉଁ ଆଧାରରେ ବଛା ହେବେ ଏଇ ଟିମ୍ ବା ଗଠନ କରାଯିବ। ପ୍ରଥମ ବିନ୍ଦୁ କଥା ହେଉଛି ସରକାରଙ୍କ ସହ ସମନ୍ୱୟ। ଅର୍ଥାତ୍ ଅନେକ ସମୟରେ ଆପଣ ଜାଣିଥିବେ, ମନମୋହନ ସାମଲ ହୁଅନ୍ତୁ ବା ଆମେ ଯଦି କଥା କହିବା ମୁଖ୍ୟମନ୍ତ୍ରୀଙ୍କ କଥା କହିବା, ତାହେଲେ ସବୁ ସମୟରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି, ସରକାର ଆଉ ସଂଗଠନ ସମାନ୍ତରାଳ ଭାବରେ ସମନ୍ୱୟ ରଖି ଆଗକୁ ବଢ଼ିବ। ସେଇ ଆଧାରରେ ଯେଉଁ ବ୍ୟକ୍ତିବିଶେଷ ବା ଯେଉଁ କାର୍ଯ୍ୟକର୍ତ୍ତା ବା ଯେଉଁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଯେଉଁମାନେ ସରକାର ସହ ସମନ୍ୱୟ ରଖି, ଅର୍ଥାତ୍ ସରକାରକୁ କ୍ରିୟାଶୀଳ କରିବାରେ ସମନ୍ୱୟ ରଖିବାରେ ସହାୟକ ହେବେ, ସେଭଳି ବ୍ୟକ୍ତି ବିଶେଷମାନଙ୍କୁ ମନମୋହନ ସାମଲ ସ୍ଥାନ ଦେବେ ଏଇ ଟିମ୍ରେ। ଦ୍ୱିତୀୟ ବିନ୍ଦୁ କଥା ଯଦି ଆମେ କହିବା, ତାହେଲେ ସବୁ ବର୍ଗକୁ ମିଳିବ ଗୁରୁତ୍ୱ। ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟିରେ ଏଭଳି ଏକ ଦଳ, ତାଙ୍କର ଯେଉଁ 7ଟି ମୋର୍ଚ୍ଚା ରହିଛି, ସେଇ ମୋର୍ଚ୍ଚାକୁ ପରେ ଗଠନ କରାଯିବ ମୋର୍ଚ୍ଚାର ସଭାପତି। କିନ୍ତୁ ଆପଣ ଜାଣିଥିବେ ଯେ ସବୁ ବର୍ଗକୁ ସ୍ଥାନ ଦିଆଯାଏ, ST, SC, ତା ସହିତ ମାଇନରିଟି ଯଦି କଥା କହିବା, ତା ସହିତ ଆମେ ଯଦି କହିବା, ଆପଣ ଜାଣିଥିବେ ଯେ OBC ବର୍ଗଙ୍କୁ ଯେହେତୁ ଭାରତୀୟ ଜନତା ପାର୍ଟି ବା ଓଡ଼ିଶାରେ OBC movement ଗୋଟେ ଷ୍ଟାର୍ଟ ହେଇଯାଇଛି, ତେଣୁ ସବୁ ବର୍ଗଙ୍କୁ ଗୁରୁତ୍ୱ ଦିଆଯିବ ଏଇ ଯେଉଁ ଆପଣ ଜାଣିଥିବେ ଯେଉଁ ଟିମ୍ ଗଠନରେ। ତେଣୁ ଇଏ ଗୋଟେ ବଡ଼ ଇକ୍ୱେସନ୍ ଭାରତୀୟ ଜନତା ବା ମନମୋହନ ଟିମ୍ ମନମୋହନ ପାଇଁ। ଏବଂ ତୃତୀୟ କଥା, ଆଞ୍ଚଳିକ ସମନ୍ୱୟ କଥା ଆସିଯାଉଛି। ସମନ୍ୱୟ ଅର୍ଥାତ୍ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି 24 ନିର୍ବାଚନ ପୂର୍ବରୁ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସଂଗଠନ ଭଲ ଭଲ, ଭାରତୀୟ ଜନତା ପାର୍ଟି ସବୁ ସମୟରେ ପଶ୍ଚିମ ଓଡ଼ିଶାରେ ଭୋଟ ରାଜନୀତି ଯଦି ଦେଖିବା ବା ଭୋଟର ଫଳାଫଳ ଦେଖିବା, ପଶ୍ଚିମ ଓଡ଼ିଶାରେ ସବୁବେଳେ ଭଲ ପ୍ରଦର୍ଶନ କରିଥାଏ। ସେହିପରି ଉତ୍ତର ଓଡ଼ିଶା ଯଦି କଥା କହିବା, ଉତ୍ତର ଓଡ଼ିଶାରେ ମଧ୍ୟ ଭଲ ପ୍ରଦର୍ଶନ କରିଥାଏ। କିନ୍ତୁ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେଉଁ ବମ୍ପର ବିଜୟ ହାସଲ କଲା, ଓଡ଼ିଶାରେ ସରକାର କଲା, ତା ଏଠି ଗୋଟେ ବଡ଼ ସମୀକରଣ ଦେଖିବା ପାଇଁ ମିଳିଛି। ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଭଲ ପ୍ରଦର୍ଶନ କରିଛି। ଦକ୍ଷିଣ ଓଡ଼ିଶାରେ ସବୁଠାରୁ ଭଲ ପ୍ରଦର୍ଶନ କରିବା ସହିତ ଉପକୂଳରେ ଭାରତୀୟ ଜନତା ପାର୍ଟି ଗୋଟେ ଗ୍ରୋଇଂ ଷ୍ଟେଜକୁ ଆସିଛି। ଅର୍ଥାତ୍ ଯେବେଠାରୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ରାଜନୈତିକ କ୍ୟାରିୟର ବା ରାଜନୈତିକ ଗତିବିଧି ବା ଗୋଟେ ପଲିଟିକାଲ ମୁଭମେଣ୍ଟ ଷ୍ଟାର୍ଟ ହେଇଛି ଭାରତୀୟ ଜନତା ପାର୍ଟିରୁ, ଉପକୂଳରେ କୋଉଠି ନା କୋଉଠି ପରଫର୍ମାନ୍ସ ତାର ଭଲ ନଥାଏ। କିନ୍ତୁ 24 ନିର୍ବାଚନରେ ଖୁବ୍ ସୁନ୍ଦର ପ୍ରଦର୍ଶନ କରିଛି ଏବଂ ଭାରତୀୟ ଜନତା ପାର୍ଟିର ଅନେକ ବିଧାୟକ, ଅନେକ ସାଂସଦ ଉପକୂଳରୁ ଜିତିଛନ୍ତି। ତେଣୁ ଆଞ୍ଚଳିକ ସମତୁଲ କିଭଳି ଭାବରେ ରହିବ, ଅର୍ଥାତ୍ ଏଇ ଟିମ୍ରେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ସବୁ ଅଞ୍ଚଳର ନେତୃବୃନ୍ଦକୁ ସ୍ଥାନ ଦିଆଯିବ। ଉପସଭାପତି ଦିଆଯାଇପାରେ ଯଦି ପଶ୍ଚିମ ଓଡ଼ିଶା, ତାହେଲେ ସାଧାରଣ ସମ୍ପାଦକ ଉପକୂଳ ଓଡ଼ିଶାରୁ ବାଛିପାରନ୍ତି। ଯଦି ଆମେ ସମ୍ପାଦକ କଥା କହିବା, ଉତ୍ତର ଓଡ଼ିଶାରୁ ବାଛୁଛନ୍ତି, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝରରୁ ବାଛୁଛନ୍ତି, ତାହେଲେ ଦକ୍ଷିଣ ଓଡ଼ିଶାକୁ ସାଙ୍ଗଠନିକ ଯେଉଁ କଥା କୁହାଯାଏ ସାଧାରଣ ସମ୍ପାଦକ ଦକ୍ଷିଣ ଓଡ଼ିଶାରୁ ବାଛିପାରନ୍ତି। ଇଏ ହେଉଛି ଆଞ୍ଚଳିକ ସମତୁଲ କଥା। ଚତୁର୍ଥ ବିନ୍ଦୁ ଯଦି ଆମେ କଥା କହିବା, ଅଭିଜ୍ଞଙ୍କ ସହ ଯୁବ ନେତୃତ୍ୱ। ଆପଣ ଜାଣିଥିବେ ବର୍ତ୍ତମାନ ସାରା ଦେଶରେ ଭାରତୀୟ ଜନତା ପାର୍ଟିର ରାଜନୀତିକୁ ଠିକ୍ ଭାବରେ ଅନୁଶୀଳନ କରିବା ଯଦି, ତାହେଲେ ଗୋଟିଏ କଥା ସ୍ପଷ୍ଟ ଯେ ନ୍ୟୁ ଜେନେରେସନକୁ ଅର୍ଥାତ୍ ନୂଆ ପିଢ଼ିକୁ ସ୍ଥାନ ଦେଉଛି ଭାରତୀୟ ଜନତା ପାର୍ଟି। ଆପଣ ଜାଣିଥିବେ ଅନେକ ଜାଗାରେ ଭାରତୀୟ ଜନତା ପାର୍ଟିର ସଭାପତି, ଉପସଭାପତି ଏବଂ ତା ସହିତ
ନିହାତି ସେମିତି କିଛି ସମତୁଲ କରିବା ପାଇଁ ବର୍ତ୍ତମାନ ସଭାପତି ନଜର ରଖିଛନ୍ତି ଏବଂ 25% ନୂଆ ଚେହେରା, ନୂଆ ମୁହଁ ଏଥର ସେଇ କମିଟି ଭିତରେ, ସେଇ ଟିମ୍ ଭିତରେ ନଜରକୁ ଆସିବ ବୋଲି ମଧ୍ୟ ହିଣ୍ଟ ଦେଇ ସାରିଛନ୍ତି ସିଧାସଳଖ ବିଜେପି ରାଜ୍ୟ ସଭାପତି। ଆଧାର ଉପରେ ନିହାତି ଭାବରେ ଆପଣ ଯେମିତି କହିଲେ ସେ ସବୁ ଦିଗ ଉପରେ ନଜର ରଖାଯିବ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।
G&T Gems Jewellery, lowest making charges with purity guarantee.
ମୋଦିଙ୍କ ମନ୍ କି ବାତ୍ରେ ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀ। କହିଲେ, ଶାଢ଼ୀକୁ ଜୀବିତ ରଖି ନିଜ ପରିଚୟ ବନାଇଛନ୍ତି ଆଦିବାସୀ ମହିଳା। ମାସକୁ ରୋଜଗାର କରୁଛନ୍ତି ହଜାର ହଜାର ଟଙ୍କା। ଭୁବନେଶ୍ୱରରେ ମନ୍ କି ବାତ୍ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
କମିଂ ଅପ୍ର ପ୍ରାୟୋଜକ।
G&T Gems Jewellery, lowest making charges with purity guarantee.